ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇ ଭିଡ଼ିଓରେ ଗୁଗୁଲର ନ୍ୟୁ ଦୁଇଟା ସିକ୍ରେଟ୍ ଟ୍ରିକ୍ସ ଆପଣଙ୍କୁ ବତେଇଦେମି, ଯେନ୍ଟାକି ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି ବତେଇ ନେଇଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ନ୍ୟୁ ଆଣ୍ଡ୍ରଏଡ଼୍ ୟୁଜର୍ ତାହେଲେ ଏଇ ଭିଡ଼ିଓଟା ନିହାତି ଦେଖୁନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଅଲଗା କାହାର ମୋବାଇଲ ମାଗୁଛନ୍ ଆଉ ତାର ମୋବାଇଲରେ କିଛି ଦେଖବାର୍ ଲାଗି ଯାଉଛନ୍, ତାହେଲେ ମୋବାଇଲରେ ଆପଣଙ୍କୁ ପାସୱାର୍ଡ଼ ମାଗିଥିସି। ତ ପାସୱାର୍ଡ଼ ଆପଣ ଜାଣି ନେଇଥିବେ। ତ ବିନା ପାସୱାର୍ଡ଼ରେ ଆପଣ ସବୁକିଛି ସେ ମୋବାଇଲର ସବୁକିଛି ଆପଣ ଦେଖିପାରବେ। ତ ସେଟା କେନ୍ତା କରି କରିବେ, କାଣା ସବୁକିଛି ଡିଟେଲ୍ସ ଆପଣଙ୍କୁ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଜଣେଇ ଦେମି। ମୁଇଁ ହେମନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ହେମନ୍ତ ଅପଡେଟ୍ ଚ୍ୟାନେଲରେ। ଯଦି ଆପଣ ଆମର ଚ୍ୟାନେଲକେ ପହଲା ଭିଜିଟ୍ କରୁଛନ୍, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗ୍ବା ତାହେଲେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟ୍ରିକ୍ଟା, ଆପଣ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ସାଙ୍ଗର ମୋବାଇଲ ଆଣିଛନ୍, ତାହେଲେ ଆପଣଙ୍କୁ କିଛି ଦେଖବାର ଅଛି। ତ ଆପଣ କାଁ କରିବେ? ଆପଣ ଫାଇଲ୍ ମ୍ୟାନେଜରକେ ଯିବାରେ ପଡ଼୍ସି। ଆପଣ ଫାଇଲ୍ ମ୍ୟାନେଜରକେ ଯାଇକରି ଯଦି କିଛି ଚେକ୍ କରୁଛନ୍, ତାହେଲେ ଆପଣଙ୍କର ସାଙ୍ଗ ପାସୱାର୍ଡ଼ ଲକ୍। ତ ଫ୍ରେଣ୍ଡସ୍, ପାସୱାର୍ଡ଼ ଆପଣଙ୍କୁ ସେ ମୋବାଇଲ ମାଗୁଛେ, ତ ଆପଣ ପାସୱାର୍ଡ଼ ନି ଜାନି, ତ ଆପଣ କିଛି ତାର ପ୍ୟାଟର୍ନ ନା ପାସୱାର୍ଡ଼ ଆପଣ କିଛି ବି ନି ଜାନି, ତାହେଲେ ଆପଣ ଦେଖି ନି ପାରନ୍। ତ ଆପଣଙ୍କୁ ଖାଲି ଗୋଟେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ବା, ଯେନ୍ଟାକି ଆପଣ ସେ ମୋବାଇଲର ଆପଣ କ୍ରୋମ୍କେ ଯିବେ ଆଉ କ୍ରୋମ୍ରେ ଆପଣ ସର୍ଚ୍ଚ କରିଦେବେ, ଯେନ୍ଟାକି file::/SD card/ search କରିଦେବେ। ସର୍ଚ୍ଚ କରିଦେଲା ପରେ ସେ ମୋବାଇଲର ସବୁ କିଛି ଆପଣ ଦେଖିପାରବେ, ଯାହା ଠିକ୍ ଯେନ୍ଟାକି ଆପଣ ଯାହା ବି କିଛି ଡାଟାନୁ ଆରମ୍ଭ କରିକରି backups, photos, Android browser, colours, operation, fonts, music, movies, picture, ଯାହା ବି କିଛି ହ୍ୱାଟ୍ସଆପ୍ ହଉ, ଜେଣ୍ଡରରେ ବି ଜାଣା ବି ଅଛି, ଯାହା ବି କିଛି ଆପଣ ଅଛେ ସବୁ କିଛି ଦେଖିପାରବେ। ଆଉ ଆପଣ ଇନ ଦେଖି ବି ପାରୁଥିବେ, ଯେନ୍ଟାକି ଇଟା ସବୁ କିଛି ସେଇ ଡିଟେଲ୍ସ ସବୁ କିଛି ସେ ମୋବାଇଲର ହିଁ। ତ ଇନ ଡେଟ୍ ଦେଇଛି, ଯେନ୍ଟାକି ଆପଣ କେବେ କ୍ରିଏଟ୍ ହେଇଛେ, କେତେବେଲେ କାଣା ହେଇଛେ, ଏଇଟା ସବୁ ଆପଣ ଇନ ଦେଖିପାରୁଥିବେ। ଯେନ୍ଟାକି DCIM ଆପଣ ଦେଖିପାରୁଥିବେ। DCIM ଯେନ୍ଟା ହଉଛେ କ୍ୟାମେରା। ତ କ୍ୟାମେରାରେ ଆପଣ ଇନ ଗୁଗୁଲ୍ ଫଟୋଜ୍ ଅଛି, ରିଷ୍ଟୋର ଫଟୋଜ୍ ଅଛି, ସ୍କ୍ରିନସଟ୍ ଅଛି, କ୍ୟାମେରାର ଫଟୋ ଅଛି। ତ ଏଇଟା ଆପଣ ଇନ ଡେଟ୍ ବାଇ ବି ଆପଣ ଦେଖିପାରୁଥିବେ, ଯେନ୍ଟାକି ଡେଟ୍ରେ ହେଇଛେ। ତ ନେକ୍ସଟ ଆପଣ ଦେଖିପାରୁଥିବେ ଇନ ଯାହା ବି କିଛି ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ର ଆପଣ ସବୁ କିଛି ଇନ ଦେଖିପାରୁଥିବେ, ଯାହାକି ସେୟାର, ଯାହା ସେୟାର କରାହେଇଛି, ଥମ୍ସ ଅଛି, ଡାଟାବେସ୍ ଆପଣ ଦେଖିପାରିବେ। ଚାହିଁଲେ ମିଡ଼ିଆ ବି ଆପଣ ସବୁ ମିଡ଼ିଆ ବି ଆପଣ ଦେଖିପାରିବେ, ଯାହାକି ୱାଲପେପର୍ ହଉ, ହ୍ୱାଟ୍ସଆପ୍ ଆନିମେଟେଡ଼ ଜିଫ୍, ଯାହା ବି ସେ ମୋବାଇଲରେ ଅଛି, ଯାହା କିଛି ଅଛି, ସବୁ ଆପଣ ଇ ମୋବାଇଲରେ ଆପଣ ଇ ଥ୍ରୋରୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଟ୍ରିକ୍ଟା ହଉଛେ ଆପଣଙ୍କର ମୋବାଇଲରେ ଗୁଗୁଲ୍ ଫଟୋଜ୍ ଥିବା। ତ ଫ୍ରେଣ୍ଡସ୍, ଗୁଗୁଲ୍ ଫଟୋଜ୍କେ ଯଦି ଆପଣ ଡିଫଲ୍ଟ କରି କରି ରଖିଦେଇଥିବେ, ତାହେଲେ ଆପଣ ଡିଫଲ୍ଟ କରି କରି ଯଦି ରଖିଦେଇଥିବେ, ତାହେଲେ ଆପଣ କାଁ କରିବେ? ଆପଣଙ୍କର ଯାହା ବି ଫଟୋ ଅଲଗା କିଏ ଯଦି ଆପଣଙ୍କର ମୋବାଇଲ ନେଇଛେ ଆଉ ସେ ମୋବାଇଲରେ ଫଟୋ କିଛି କରି ଫଟୋ ଯଦି ଡିଲିଟ୍ ବି କରିଦେଇଛେ, ତାହେଲେ ଆପଣ ସେ ଫଟୋଟା ଦେଖିପାରବେ। ତ ଯେତେବେଳେ ଆପଣ ଗୁଗୁଲ୍ ଓପନ୍ କରିଦେବେ, ଓପନ୍ କଲା ପରେ ଆପଣ ଏନ ଦେଖିପାରୁଥିବେ, ଯେନ୍ଟାକି ଗୋଟେ ଫଟୋଜ୍ ଆମେ ଡିଲିଟ୍ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ ଇ ଫଟୋଜ୍କେ ଡିଲିଟ୍ କରିଦେମି। ଡିଲିଟ୍ କରିଦେଲା ଆପଣଙ୍କୁ ଦେଖିପାରୁଥିବେ ମୁଭ୍ ଟୁ ଟ୍ରାସ୍। ତ ମୁଭ୍ ଟୁ ଟ୍ରାସ୍ ଲେଖିଲା ପରେ ଆପଣ ସେ ଫଟୋକେ କାଣା ପୁଣି ଥରେ ସେଟା ଆପଣ ପାଇପାରିବେ, ଯେନ୍ଟାକି ଇନ ଦେଖିଥିବେ ଟ୍ରାସ୍ ବୋଲିକରି ଲେଖା ହେଇଛି। ତ ଟ୍ରାସ୍ ଆପଣ ଇନ ଯେତେବେଳେ ଯିବେ, ଟ୍ରାସ୍ ଇଟାକି ଫଟୋକେ ଯେତେବେଳେ ଆପଣ ଇନ ଦେଖିପାରୁଥିବେ, ଇନ ଡିଲିଟ୍ ଯଦି କରିଦେବେ ତାହେଲେ ପୁରା ପରମାନେଣ୍ଟ ଲାଗି ଡିଲିଟ୍ ହେଇଯିବା। ଆଉ ଯଦି ରିଷ୍ଟୋର କରିଦେବେ, ତାହେଲେ ପୁଣି ଥରେ ଇ ଫଟୋଟା ରିଷ୍ଟୋର ହେଇଯିବା, ଯେନ୍ଟାକି ଆପଣ ଦେଖିପାରୁଥିବେ ପୁଣି ଥରେ ଇ ଫଟୋଟା ରିଷ୍ଟୋର ହେଇଯାଇଛି। ତ ଫ୍ରେଣ୍ଡସ୍, ଇ କିଛି ଡିଟେଲ୍ସ ଥିଲା ଗୁଗୁଲ୍ ନ୍ୟୁ ସିକ୍ରେଟ୍ ଟ୍ରିକ୍ ତରଫରୁ। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରବାର ଲାଗି ନି ଭୁଲବେ। Thank you.